ନମସ୍କାର। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ କିଏ ବଡ଼? ସନ୍ଥ ଗୁରୁ ନାନକ ଯାତ୍ରାରେ ଥିବା ସମୟରେ ତାଙ୍କୁ କେହି ଜଣେ ଆସି ପଚାରିଲେ, ହିନ୍ଦୁ ଓ ମୁସଲମାନ ମଧ୍ୟରେ କିଏ ବଡ଼? ଗୁରୁ ନାନକ ଉତ୍ତର ଦେଲେ, ଧର୍ମର ମର୍ମ ଉତ୍ତମ କର୍ମ କରିବାରେ ନିହିତ। ଯିଏ ଉତ୍ତମ କର୍ମ କରିଥାଏ, ସିଏ ବଡ଼ ବୋଲାଇଥାଏ। ଧର୍ମ ଆଧାରରେ କେହି ବଡ଼ ହୋଇନଥାଏ। କହିବାକୁ ଖଜୁରୀ ଗଛ ବଡ଼ ହୋଇଥାଏ, କିନ୍ତୁ ତାଦ୍ୱାରା କାହାର ମଙ୍ଗଳ ହୁଏ ନାହିଁ। ଛୋଟିଆ ତୁଳସୀ ଗଛଟି ଅନେକ ରୋଗକୁ।